ଏଫଆଇଏଚ୍ ଅଲିମ୍ପିକ ଯୋଗ୍ୟତା ପର୍ଯ୍ୟାୟ ପାଇଁ ଭାରତୀୟ ମହିଳା ହକି ଟିମ୍ରେ ସ୍ଥାନ ପାଇଛନ୍ତି ତିନି ଓଡ଼ିଆ। ସେମାନେ ହେଲେ ଲିଲିମା ମିଞ୍ଜ, ନମିତା ଟପ୍ପୋ ଏବଂ ଦିବ୍ଗ୍ରେସ୍ ଏକ୍କା। ନଭେମ୍ବର 1 ଆଉ 2ରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଅଲିମ୍ପିକ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍। ଘରୋଇ ଗ୍ରାଉଣ୍ଡରେ ଖେଳାଯିବାର ସୁଯୋଗ ନେଇ ବେଶ ଉତ୍ସାହିତ ଅଛନ୍ତି ଓଡ଼ିଆ ଖେଳାଳିମାନେ। ଭଲ ପ୍ରଦର୍ଶନ ସହିତ ଟୋକିଓ ଅଲିମ୍ପିକ୍ସ ଯୋଗ୍ୟତା ହାସଲ ପାଇଁ ଲକ୍ଷ୍ୟ ରଖିଛନ୍ତି ଲିଲିମା ମିଞ୍ଜ।
ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟାଡିୟମରେ ଖେଳିବ ଭାରତୀୟ ମହିଳା ହକି ଦଳ। ନଭେମ୍ବର 1ରେ ଅଲିମ୍ପିକ୍ କ୍ୱାଲିଫାଇଂ ମ୍ୟାଚ୍ ଖେଳିବ ଭାରତୀୟ ଦଳ, ଆମେରିକା ବିପକ୍ଷରେ ଖେଳିବ। ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ତିନି ଓଡ଼ିଆ। ଆମ ସହିତ ଅଛନ୍ତି ଲିଲିମା ମିଞ୍ଜ, ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା କେମିତି ରହିଛି ତାଙ୍କର ପ୍ରସ୍ତୁତି, କ'ଣ କହିବେ? ଆଉ ମାତ୍ର 2 ଦିନ ରହିଲା, ଆମେରିକା ବିପକ୍ଷରେ ପ୍ରଥମ ଆପଣଙ୍କର ମ୍ୟାଚ୍ ରହିଛି, କେତେ ପ୍ରସ୍ତୁତ ହେଇଛନ୍ତି?
ହଁ, ତାଙ୍କ ମ୍ୟାଚ୍ ଆଗରେ ବି ମ୍ୟାଚ୍ ତାଙ୍କ ସହିତ ଖେଳିଛୁ ଆଉ ଏବେ ୱାର୍ଲଡ଼ କପ୍ରେ ବି ଖେଳିଥିଲୁ, ଡ୍ର କରିଥିଲୁ ତାଙ୍କ ସହିତ। ଆମେରିକା ଭଲ ଟିମ୍ ଆଉ ଆମର ବି 2 ବର୍ଷ ହେଉଛି ଏବେ କି ଆମ ଟିମ୍ ବି ବହୁତ ଇମ୍ପ୍ରୁଭ୍ କରିଛୁ ଆଉ ଚେଷ୍ଟା କରୁଛୁ କି ତାଙ୍କ ସହିତ ଭଲ ଖେଳିକି ଭଲ ରେଜଲ୍ଟ କରିବା ପାଇଁ।
ଯେମିତି କହୁଥିଲେ କି ପ୍ରଥମରୁ ଆଗରୁ ତାଙ୍କ ସହିତ ଖେଳି ସାରିଛନ୍ତି, ମ୍ୟାଚ୍ ଡ୍ର ରହିଛି। ଯଦି ଦେଖିବା ୱାର୍ଲଡ ରାଙ୍କିଙ୍ଗ ଅନୁସାରେ ଇଣ୍ଡିଆ ଟିମ୍ ଉପରେ ଅଛି, ତଥାପି ଗ୍ରାଉଣ୍ଡରେ ମ୍ୟାଚ୍ କେତେ ଟଫ୍ ରହିବ ବୋଲି ଭାବୁଛନ୍ତି?
ହଁ, ନିଶ୍ଚୟ, ସେମାନେ ବି ବହୁତ ଭଲ ଟିମ୍ ଆଉ ଆମ ବି ଭଲ ଟିମ୍। ଆଉ ସେଇଟା ତ ଏଇଟା କ୍ୱାଲିଫାଇ ରାଉଣ୍ଡ, ତ ସେମାନେ ବି ତ ଛାଡ଼ିବେନି ଆଉ ଆମେ ବି ଆମର ଭଲ ବେଷ୍ଟ ରେଜଲ୍ଟ କରିବା ପାଇଁ।
ରିଓ ଅଲିମ୍ପିକ୍ ବି ଆପଣ ଖେଳିଥିଲେ, ଏଇଟା ସେକେଣ୍ଡ ମାନେ ସୁଯୋଗ ଆମେ କହିପାରିବା। ଯଦି ଏଠୁ ଆପଣ ଯୋଗ୍ୟତା ପର୍ଯ୍ୟାୟ ମାନେ ଭଲ ଖେଳୁଛନ୍ତି, ଯୋଗ୍ୟତା ହାସଲ କରୁଛନ୍ତି, ଡାଇରେକ୍ଟ ଟୋକିଓ ଅଲିମ୍ପିକ୍, ତ କ'ଣ ଆଶା ରଖିଛନ୍ତି, କେମିତି ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି?
ଯେଉଁ ର୍ୟାଙ୍କିଙ୍ଗରେ ଯେତେ ବି ତଳେ ଉପରେ ବି ଥାଉ, କିନ୍ତୁ ମ୍ୟାଚ୍ରେ ଯେ ଭଲ ଖେଳିଲେ ସେ ହିଁ ଭଲ ରେଜଲ୍ଟ କରେ। ତ ଆମେ ଚାହୁଁଛୁ କି ଆମର ଏଇଟା ଟାଇମ୍ ନେକ୍ସଟରେ ବି, ପୂର୍ବରେ ବି ଆମେ ସେଇଟା କ୍ୱାଲିଫାଇ ରାଉଣ୍ଡ ବହୁତ ଟଫ୍ ହେଇଥିଲା ଆଉ ଏବେ ବି ବହୁତ ଟଫ୍ ଅଛି, ତ ଚେଷ୍ଟା କରିବା ଭଲ ରେଜଲ୍ଟ କରିବା ପାଇଁ।
ଫାର୍ଷ୍ଟ ଟାଇମ୍ରେ ଇଣ୍ଡିଆନ୍ ଟିମ୍ ଓମେନ୍ ଟିମ୍ ଖେଳିବ କଳିଙ୍ଗ ଷ୍ଟାଡିୟମରେ, କେତେ ଏକ୍ସାଇଟେଡ୍ ଅଛନ୍ତି?
ଖୁସି ଲାଗୁଛି କି ଫାର୍ଷ୍ଟ ଟାଇମ୍ ହେଉଛି। ମେନ୍ ଟିମ୍ର ବହୁତ ଟୁର୍ଣ୍ଣାମେଣ୍ଟ ସବୁ ହେଲାଣି ଆଉ ଏଇଟା ଓମେନ୍ ଟିମ୍ର ଫାର୍ଷ୍ଟ ଟାଇମ୍ ହେବାକୁ ଯାଉଛି ଆଉ ଏଇଟା କ୍ୱାଲିଫାଇ ରାଉଣ୍ଡ ବି ଅଟେ, ତ ଖୁସି ବି ଲାଗୁଛି ଆଉ ଟିକେ ଟଫ୍ ବି ମ୍ୟାଚ୍ ଅଛି।